ସ୍ଥିତି ସାମ୍ନାକୁ ଆସୁଛି। ବ୍ରହ୍ମପୁର କଥା ଯଦି କହିବା, କୈଳାସ ବେହେରା ମଧ୍ୟ ଆମ ସହିତ ଆମ ପ୍ରତିନିଧି ଅଛନ୍ତି। କୈଳାସ, ଏଥର କ'ଣ ଲାଗୁଛି, ଗ୍ରାଉଣ୍ଡର ରିଆଲିଟି କ'ଣ ଆପଣଙ୍କୁ ବର୍ତ୍ତମାନ ଅନୁମାନ ହେଉଛି?
ଦେଖନ୍ତୁ, ନିହାତି ବନ୍ଦିତା, ଯଦି କହିବା ରାତି ପାହିଲେ ଯାହାକି ଆସନ୍ତାକାଲି ଭୋଟ ଗଣତି ହେବ, ଯାହାକୁ ନେଇ ନେତାଠାରୁ ଆରମ୍ଭ କରି ଜନତା ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯାହାକି ମହିଳା ପଲିଟେକ୍ନିକ୍, ଯାହାକି ସରକାରୀ ପଲିଟେକ୍ନିକ୍ରେ ଅଛୁ। ଏବଂ ଏଠାରେ ଯଦି କହିବା, ବ୍ରହ୍ମପୁର, ଗୋପାଳପୁର, ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ଚାରୋଟି ନିର୍ବାଚନ ମଣ୍ଡଳୀ ନିମନ୍ତେ ମଧ୍ୟ ଆସନ୍ତାକାଲି ଭୋଟ ଗଣତି ହେବ। ସେଭଳି ଗଞ୍ଜାମ ଜିଲ୍ଲାରେ ମୋଟ ଚାରୋଟି ଭୋଟ ଗଣତି କେନ୍ଦ୍ର କରାଯାଇଛି। ଗୋଟିଏ ପଟେ ଭଞ୍ଜନଗର KSUB ଯେଉଁ କଲେଜ ରହିଛି, ସେଇ କଲେଜରେ ମଧ୍ୟ ଭୋଟ ଗଣତି କେନ୍ଦ୍ର କରାଯାଇଛି ଏବଂ ସେଠାରେ ତିନୋଟି ଯାହାକି ଭଞ୍ଜନଗର, ଆସ୍କା ଏବଂ ସରଡ଼ା ନିର୍ବାଚନ ମଣ୍ଡଳର ଭୋଟ ଗଣତି କାର୍ଯ୍ୟକ୍ରମ ହେବ। ଠିକ୍ ସେହିପରି ଛତ୍ରପୁର ନିର୍ବାଚନ ମଣ୍ଡଳର ଅଞ୍ଚଳ ଯେଉଁ ହାଇସ୍କୁଲ ଅଛି, ସେ ଅଞ୍ଚଳ ହାଇସ୍କୁଲରେ ମଧ୍ୟ ପାଖାପାଖି ପାଞ୍ଚଟି ନିର୍ବାଚନ ମଣ୍ଡଳର ଭୋଟ ଗଣତି ହେବ, ଯାହାକି ଛତ୍ରପୁର, ହିଞ୍ଜିଳି, ପଲସରା, ଖଲିକୋଟ ଏଭଳି କାର୍ଯ୍ୟକ୍ରମ ରହିଛି। ଠିକ୍ ସେହିଭଳି ବ୍ରହ୍ମପୁରର ଦୁଇଟି କେନ୍ଦ୍ର କରାଯାଇଥିଲା ବେଳେ ଗୋଟିଏ ପଟେ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟର ସ୍କୁଲରେ ଯାହାକି ଗୋଟିଏ କେନ୍ଦ୍ର କରାଯାଇଛି ଏବଂ ସେଠାରେ ମଧ୍ୟ ଚିକିଟି ନିର୍ବାଚନ ମଣ୍ଡଳର ଭୋଟ ଗଣିତ ହେବ। ଠିକ୍ ସେହିପରି ଏ ଯେଉଁ ରହୁଛି ଉମାଚରଣ ଯେଉଁ ମହିଳା ପଲିଟେକ୍ନିକ୍ କଲେଜ ରହୁଛି ଏବଂ ଏଠାରେ ମଧ୍ୟ ଚାରୋଟି ନିର୍ବାଚନ ମଣ୍ଡଳର ଭୋଟ ଗଣତି ହେବ। ଏବଂ ଭୋଟ ଗଣତି କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ସେ ନେଇ ମଧ୍ୟ ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାହାକି କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭୋଟ ଗଣତି କେନ୍ଦ୍ରଗୁଡ଼ିକ CCTV camera ଲେନ୍ସରେ ରହିଛି ଏବଂ କେହି ମଧ୍ୟ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ କରେ, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ନିଜେ ଜିଲ୍ଲାପାଳ ଠାରୁ ଆରମ୍ଭ କରି ଇଲେକ୍ସନ ଅବଜର୍ଭର ଏବଂ ଉପଜିଲ୍ଲାପାଳ ମଧ୍ୟ ଏହି ସମସ୍ତ କେନ୍ଦ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଇଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଶେଷ ହେବ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆସନ୍ତାକାଲି ସକାଳ 8ଟା ସମୟରେ ଏଭଳି ଭାବେ ଯେଉଁ ରହିଛି ଭୋଟ ଗଣତି କେନ୍ଦ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତା ପୂର୍ବରୁ ଯେଉଁ ମକ୍ କାଉଣ୍ଟିଂ ରହିଛି, ମକ୍ କାଉଣ୍ଟିଂ ହେବ। ସେଠାରେ ସେହି ସମୟରେ ମଧ୍ୟ ଜିଲ୍ଲାର ବରିଷ୍ଠ ଅଧିକାରୀ ଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ଅନ୍ୟାନ୍ୟ ଯେଉଁ ଗଣତି ନିମନ୍ତେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେହି ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହାପରେ 8ଟା ସମୟରେ ସମସ୍ତ ପ୍ରକାର ଯେଉଁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ।
ସମସ୍ତଙ୍କ ମନରେ ଆସୁଥିବ କି ଯେତେବେଳେ ନିର୍ବାଚନକୁ ନେଇକି ଏତେ ଗୁଡ଼ିଏ ପ୍ରସ୍ତୁତି କରାଯାଇଥିଲା, ସେ ସମୟରେ ବି କାଁ ଭାଁ ହିଂସାକାଣ୍ଡର ଖବର ଆସିଲା। ଏବେ ଭୋଟ ଗଣତି ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୋପାନ ନିର୍ବାଚନ ଏ ମହାପର୍ବରେ। ସେ ସମୟରେ କୌଣସି ପ୍ରକାର ଅବ୍ୟବସ୍ଥା, ତ୍ରୁଟି କିମ୍ବା ସମସ୍ୟାକୁ ସୁଧାରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଜକୁ ତତ୍ପର କରିଛି?
ନିହାତି ଭାବେ ବନ୍ଦିଆ, ଦେଖନ୍ତୁ, ଯଦି କହିବା ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଛି ଯାହାକି ଯେଉଁ ନିର୍ବାଚନ ସମୟରେ ଭୋଟ ଦାନ କେନ୍ଦ୍ର ଭୋଟ ଦାନ ସମୟରେ ବିଶୃଙ୍ଖଳା ଦେଖାଯାଇଥିଲା ଏବଂ ସେହି ସମୟରେ ମଧ୍ୟ ପୋଲିସ ଉପସ୍ଥିତିରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ଠିକ୍ ସେହିପରି ଯାହାକି ଖଲିକୋଟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା ଏହି ପୋଷ୍ଟର ଚିରା ଘଟଣାକୁ ନେଇ, ଯାହାକୁ ନେଇ କେବଳ ଖଲିକୋଟ, ଛତ୍ରପୁର ଏବଂ ଏହା ସହିତ ଚିକିଟି ଏବଂ ବ୍ରହ୍ମପୁର ନୁହେଁ, ବରଂ ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ, ବିଶେଷ କରି ଭୋଟ ଗଣତି ପରେ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଗଞ୍ଜାମ ପୋଲିସ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଦିନ ଯାହାକି ସକାଳ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ CRPF ଯବାନ ଠାରୁ ଆରମ୍ଭ କରି ଯାହାକି ଷ୍ଟେଟ୍ ପୋଲିସର ମଧ୍ୟ ବରିଷ୍ଠ ଅଧିକାରୀମାନେ ରହୁଛନ୍ତି ଏବଂ ବିଭିନ୍ନ ସାହି ସାହି ବୁଲୁଛନ୍ତି, ବିଭିନ୍ନ ଗାଁ ଗାଁ ବୁଲୁଛନ୍ତି। ଯେଉଁ ଗାଁ ଗୁଡ଼ିକ ସମ୍ବେଦନଶୀଳ ରହୁଛି, ଯେଉଁ ଗାଁ ଗୁଡ଼ିକରେ ପୂର୍ବରୁ ମଧ୍ୟ କିଛି ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ସେହି ଗାଁ ଗୁଡ଼ିକରେ ମଧ୍ୟ ଗୁରୁତ୍ୱ ଦିଆଯାଇ ସେଠାରେ ମଧ୍ୟ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଏବଂ ଅନ୍ୟପଟେ ଦେଖିବେ
ମତଗଣନା କେନ୍ଦ୍ର ପାଖରେ ଯେଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଠିକ୍ ସେହିଭଳି ମଧ୍ୟ ଯେଉଁ ଯେଉଁ ଅଞ୍ଚଳ ସମ୍ବେଦନଶୀଳ ଅଞ୍ଚଳ ସେଠି ମଧ୍ୟ ଦୃଷ୍ଟି ରହିଛି ପ୍ରଶାସନର। ଆସିବ କୈଳାସ ଆପଣଙ୍କ ପାଖକୁ, ଦୁଷ୍ମନ୍ତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବା। ଆଉ ଅଳ୍ପ ଘଣ୍ଟାର ଅପେକ୍ଷା, ପେଡ଼ି ଖୋଲିବ, ଭାଗ୍ୟ ନିର୍ଦ୍ଧାରଣ ହେବ। ଭୁବନେଶ୍ୱରରେ କେମିତି ପ୍ରସ୍ତୁତି ରହିଛି ଦୁଷ୍ମନ୍ତ?
ଲକ୍ଷ୍ମୀ, ଆଉ ଥରେ ପ୍ରଶ୍ନ କରିବେ କି?
ବିଲକୁଲ, ଆମେ ପୁରା ରାଜ୍ୟର କେମିତି ରହିଛି ମତ ଗଣନା କେନ୍ଦ୍ରଗୁଡ଼ିକର ଚିତ୍ର ଦେଖାଉଛୁ। ଭୁବନେଶ୍ୱରରେ ମଧ୍ୟ ଏକ ହାଇ ଭୋଲ୍ଟେଜ ଟକ୍କର ହେଇଛି ଏବଂ ଅନେକ ବିଧାନସଭା କ୍ଷେତ୍ର କଥା କୁହନ୍ତୁ ବା ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ଆପଣଙ୍କ ଦେଖନ୍ତୁ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରେ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଯେହେତୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଭୋଟ ଗଣତି ମତଦାନ କେନ୍ଦ୍ରରେ କିଭଳି ରହିବ, ଆପଣ ଜାଣିଥିବେ ଯେ ବିଜେପି କଲେଜରେ ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି ହୋଇଛନ୍ତି ଏବଂ ଯେଉଁ କାଉଣ୍ଟଡାଉନ୍ କଥା କୁହାଯାଉଥିଲା, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ମତଦାନ ପ୍ରକ୍ରିୟାରେ କିଭଳି ଭାବରେ କୌଣସି ତ୍ରୁଟି ବିଚ୍ୟୁତି ନ ହେବ, ମତଦାନ ପ୍ରକ୍ରିୟାରେ କିଭଳି ଭାବରେ କୌଣସି ପ୍ରକାର ଅବ୍ୟବସ୍ଥା ନ ହେବ ଏବଂ ସୁରୁଖୁରୁରେ କିଭଳି ଭାବରେ ଗଣନା କାର୍ଯ୍ୟ ହେବ, ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ହୁଏତ ଆଜି ପାଖାପାଖି ପୂର୍ବାହ୍ନ ପୂର୍ବରୁ ସିଇଓ ପ୍ରେସମିଟ୍ କରିପାରନ୍ତି, ଯାହା ଆମ ପାଖରେ ସୂଚନା ରହିଛି, ଏବଂ ସବିଶେଷ ତଥ୍ୟ ଦେବେ କେତେ ରାଉଣ୍ଡ ଟେବୁଲ ବୈଠକ ହେବ, ମତଗଣନାରେ କେତେ ଜଣ ନିୟୋଜିତ ହେବେ ଏବଂ ତା ସହିତ କିଭଳି ଭାବରେ ରହିବ ଏ ମତଦାନ ପ୍ରକ୍ରିୟା, ଯେଉଁ ଗଣନା ପ୍ରକ୍ରିୟା କିଭଳି ଭାବରେ ରହିବ, ଏ ସବିଶେଷ ନେଇ ତଥ୍ୟ ଦେବେ ସିଇଓ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ସିଇଓଙ୍କର ତଥ୍ୟ କ'ଣ ରହିଛି।
ନିହାତି ଭାବରେ ବର୍ତ୍ତମାନ ସିଇଓଙ୍କର କ'ଣ ତଥ୍ୟ ଆସୁଛି ତା ଉପରେ ତ ନଜର ରହିଛି, କିନ୍ତୁ ଅନ୍ୟପକ୍ଷରେ ଭୋଟ ଗଣତି ଯେହେତୁ ଆସନ୍ତାକାଲି ରହିଛି, ସେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଯାହା ଉପରେ ସମସ୍ତଙ୍କ ନଜର, କାହିଁକିନା କେଉଁ ରାଜନୈତିକ ଦଳର ଭାଗ୍ୟ ନିର୍ଦ୍ଧାରିତ କରୁଛନ୍ତି କାଲି ଭୋଟର, କାହାକୁ ଜିତ୍ର ମୁକୁଟ ପିନ୍ଧଉଛନ୍ତି, ସେ ସବୁ ଆସନ୍ତାକାଲି ହିଁ ନିର୍ଦ୍ଧାରଣ ହୋଇଯିବ। ଏବଂ ଅନ୍ୟପକ୍ଷରେ ଯେତେବେଳେ ଆମେ ବାଲେଶ୍ୱର କଥାକୁ ନେଇକି ଚର୍ଚ୍ଚା କରୁଛେ, ବାଲେଶ୍ୱର ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଦେଖିଛି ଏବଂ ବାଲେଶ୍ୱରରେ ବି ହେଭିୱେଟ୍ଙ୍କ ଲଢ଼େଇ, କଡ଼ାକଡ଼ି ଟକ୍କର ନେଇକି ବି ଚର୍ଚ୍ଚା ଆଲୋଚନା ହୋଇଥିଲା, କିନ୍ତୁ ବାଲେଶ୍ୱରରେ ଭୋଟ ଗଣତି ପାଇଁ ପ୍ରସ୍ତୁତି କେମିତି କରାଯାଇଛି, ଆମ ସହଯୋଗୀ ପ୍ରସେନଜିତ ଦାସ ଅଛନ୍ତି ଆମ ସହିତ। ପ୍ରସେନଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆସନ୍ତାକାଲିର ସେ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ସେଥିପାଇଁ କେତେ ପ୍ରସ୍ତୁତ କରିଛି ନିଜକୁ ବାଲେଶ୍ୱର?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ କି ଆପଣ ଜାଣିଥିବେ, ବାଲେଶ୍ୱରରେ ଯେହେତୁ ଜୁନ 1 ତାରିଖରେ ଶେଷ ପର୍ଯ୍ୟାୟରେ ନିର୍ବାଚନ ଶେଷ ହେଇଛି, ତ ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ଯୋଉ 8ଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ମଣ୍ଡଳୀରେ ଯୋଉ ଇଭିଏମ୍ ଗୁଡ଼ିକ ରହିଛି, କଡ଼ାକଡ଼ି ଭାବେ ବିଭିନ୍ନ ସ୍ଥାନରେ ସିଲ୍ କରାଯାଇଛି। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାର ଯୋଉ ଯୋଉ କାଉଣ୍ଟିଂ ହଲ୍ ଗୁଡ଼ିକ ରହିଛି, 4ଟି ସ୍ଥାନରେ ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଆମେ ଦେଖିବା ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବାଲେଶ୍ୱର ସଦର, ରେମୁଣା, ବସ୍ତା ଏବଂ ସେଇଭଳି ଭାବେ ନୀଳଗିରିରେ ନୀଳଗିରି ପାଇଁ ଭୋଟ କାଉଣ୍ଟିଂ ହେବ ଏବଂ ଅନ୍ୟପଟେ ସରକାରୀ ଆଇଟିଆଇ ଏବଂ ରେମୁଣା କଲେଜରେ କାଉଣ୍ଟିଂ ପାଇଁ 4ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ, ଯୋଉଠିକି ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବାଲେଶ୍ୱର ସଦର, ରେମୁଣା ଏବଂ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଏଇ ସମ୍ମୁଖରେ ବର୍ତ୍ତମାନ ଇଭିଏମ୍କୁ କଡ଼ାକଡ଼ି ଭାବେ ସିଲ୍ କରାଯାଇଛି, ଯୋଉଠିକି ପୋଲିସ ସହିତ ସିସିଟିଭି ମୁତୟନ କରାଯାଇଛି। ବିଏସ୍ଏଫ୍ର ଯବାନମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆକୁ ନେଇକି ଆମେ କହିପାରିବା, ଗତକାଲି ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ, ଯିଏ ଜିଲ୍ଲା ନିର୍ବାଚନ ଅଧିକାରୀ ରହିଥିଲେ, ସିଏ ମଧ୍ୟ ଇଭିଏମ୍ କିଭଳି ଭାବେ ସିଲ୍ କରାଯାଇଛି ସେ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ତିନି ଦଳର ଯେଉଁ ପ୍ରତିନିଧି ମାନେ ରହିଥିଲେ, ତାଙ୍କ ଉପସ୍ଥିତିରେ ଏହି ସ୍ଥାନରେ ହିଁ କଡ଼ାକଡ଼ି ଭାବେ ଇଭିଏମ୍କୁ ସିଲ୍ କରାଯାଇଥିଲା ଏବଂ ଯେଉଁ ସିସିଟିଭି ଫୁଟେଜ ଲାଗିଛି ସେଠାରେ ବାହାରେ ମଧ୍ୟ ଯେଉଁ ଦଳର ପ୍ରାର୍ଥୀମାନେ ଆସୁଛନ୍ତି, ପ୍ରତିନିଧିମାନେ ଆସୁଛନ୍ତି, ସେମାନେ ଡିସପ୍ଲେ ମାଧ୍ୟମରେ ଦେଖୁଛନ୍ତି। ତ ଆକୁ ନେଇକି ଆମେ କହିପାରିବା କୋଉଠି ନା କୋଉଠି ବାଲେଶ୍ୱର ଜିଲ୍ଲା ପ୍ରଶାସନ ହୁଅନ୍ତୁ, ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନଙ୍କର ପାସ୍ ରହିଛି ସେମାନଙ୍କୁ ହିଁ ଏହି ସ୍ଥାନକୁ ଏଣ୍ଟ୍ରି କରାଯିବ, ଯାହା ସେମାନେ ବୁଝିପାରୁଥିବେ ଯେ ଚିତ୍ର ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ବିଏସ୍ଏଫ୍ର ଯେଉଁ ଯବାନମାନେ ରହିଛନ୍ତି, ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟ କଥା କୁହନ୍ତୁ, ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କୁହନ୍ତୁ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍ ଯବାନ ସହିତ ବାଲେଶ୍ୱରର ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ନିହାତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଆସନ୍ତାକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଅଛି, ନିର୍ବାଚନ ଫଳାଫଳର ଯେଉଁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଅଛି, ସେ ନେଇକି ସମସ୍ତ ଦିଗ ଉପରେ ନଜର ରଖାଯାଉଛି ଜିଲ୍ଲା ପ୍ରଶାସନ ଗୁଡ଼ିକ ତରଫରୁ।
ସେମାନେ ତନ୍ନ ତନ୍ନ କରି ଯାଞ୍ଚ